ଖବର ଭଦ୍ରକରୁ। ଭଦ୍ରକରେ ସୋସିଆଲ ମିଡିଆ ପୋଷ୍ଟ ପରେ ବିବାଦ ଦେଖାଦେଇଛି ଏବଂ 163 ଧାରା ମଧ୍ୟ ଜାରି ହୋଇଛି। ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ବର୍ତ୍ତମାନ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଦେଖାଦେଇଥିବା ଉତ୍ତେଜନା ପରେ ପଦକ୍ଷେପ ନେଇଛି ପ୍ରଶାସନ। ଭଦ୍ରକ ଜିଲ୍ଲାରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍କୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ତା ସହିତ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୁଣା ବଜାର ଅଞ୍ଚଳରେ 163 ଧାରା ସହିତ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସହରରେ କିଭଳି ଶାନ୍ତି ଫେରିବ ସେ ନେଇ ପୋଲିସ ଏବଂ ପ୍ରଶାସନ ଉଦ୍ୟମ ଜାରି ରଖିଛନ୍ତି। ପୋଲିସ ଫ୍ଲାଗମାର୍ଚ୍ଚ ସହିତ ଭେହିକିଲ ପେଟ୍ରୋଲିଂକୁ ମଧ୍ୟ ବଢ଼ାଇଛି। ସୋସିଆଲ ମିଡିଆରେ ଏକ ବିବାଦୀୟ ଫଟୋ ପୋଷ୍ଟକୁ ନେଇ ଜଣେ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ରାଲି ଚାଲିଥିବା ବେଳେ ଗତକାଲି ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଥିରେ 3 ପୋଲିସ ଅଧିକାରୀ ଆହତ ହୋଇଥିଲେ। ତା ସହିତ ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କର ଗାଡ଼ି ବି ଭଙ୍ଗାରୁଜା ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିବା ସହିତ ସହରରେ ଫ୍ଲାଗମାର୍ଚ୍ଚ କରିଛି। ପୁରୁଣା ବଜାର ଥାନାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସହିତ ପୋଲିସ ଡିଆଇଜି, ଭଦ୍ରକ ଏସ୍ପି ଏବଂ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ଅଞ୍ଚଳ ବୁଲି ଦେଖିବା ସହିତ ନିଜେ ଫ୍ଲାଗମାର୍ଚ୍ଚ କରିଛନ୍ତି। ଶାନ୍ତି କମିଟି ସହିତ ଆଲୋଚନା କରାଯାଇଛି।
ଏବେ ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ, ଗୋଟେ ସୋସିଆଲ ମିଡିଆ ପୋଷ୍ଟକୁ ଯାହା ଘଟିଗଲା, ତାକୁ ଆମେ ନେଇକରି ପୁଲିସ ପ୍ରଶାସନ ବି ଆଲର୍ଟ କରାହେଇଛି। ପୁରାଟାକୁ ସିଷ୍ଟମଟାକୁ ଫ୍ଲାଗ ମାର୍ଚ୍ଚ କରୁଛି। ଏବେ 10 ପ୍ଲାଟୁନ୍ ଫୋର୍ସ ଅଲରେଡି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ସେ ଏରିଆ ଗୁଡାକରେ ଆମର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଯୋଉମାନେ ବି କଲପ୍ରିଟ ଅଛନ୍ତି ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଆହବ ଏଇ ଉପରେ। और ମୁଁ ଲୋକମାନଙ୍କୁ ଅପିଲ କରିବି କି ଏମାନେ ଯୋଉ ର୍ୟୁମରରେ ବିଶ୍ୱାସ ନ କରିବେ, ସେମାନେ ର୍ୟୁମରରେ ବିଲିଭ କରିବା ଉଚିତ ନୁହଁ। ଏଇ କେସେସରେ ଯୋଉମାନେ ଏଥିରେ କଲପ୍ରିଟ ଅଛି ସେମାନେ ଆକ୍ସନ ହବ। ଅଲରେଡି ଆମର ପୁଲିସ ୟା ଭିତରେ ଏଫଆଇଆର ଆମର ହେଇଯାଇଛି, କରିକିରି ଆମର ଇନଭେଷ୍ଟିଗେସନ ହେଇକିରି ଯାହା କଲପ୍ରିଟ ଅଛନ୍ତି ଏଇଥିରେ ସେମାନେ ଆକ୍ସନ ହବ, ଆରେଷ୍ଟ ହେବେ। ସେଇଥିରେ ଆମେ ତାର ପୋଷ୍ଟ କୋଉଠୁ କରିଛି, କିଏ କରିଛି, ତାର ଆମେ କ୍ରାଇମ ଆମର ଅଛି, ସାଇବର କ୍ରାଇମ ସେଲରେ ଦିଆହେଇଛି ତାକୁ। ସାଇବର କ୍ରାଇମ ସେଲରୁ ଡିଟେଲ ଇନଭେଷ୍ଟିଗେସନ ଆସିଗଲେ କିଏ କରିଛି ଏବଂ କୋଉ ପରିସ୍ଥିତିରେ ତାକୁ ପୋଷ୍ଟିଂ କରିଛି, ସେଗୁଡାକ ଉପରେ ଆମର ଆକ୍ସନ ଅଛି। ଇନଭେଷ୍ଟିଗେସନ ମଧ୍ୟ ଆମ ସାଇବର କ୍ରାଇମରେ ଚାଲିଛି ସେଗୁଡା। ନାଇଟ୍ ପେଟ୍ରୋଲିଂ ଆମର ଅଛି, ଫ୍ଲାଗ ମାର୍ଚିଂ ଚାଲୁଛି, ନାକା ବ୍ଲକିଂ ଆମର ଚାଲିଛି ଏପର୍ଯ୍ୟନ୍ତ ଏବଂ ଡିଫରେଣ୍ଟ ପ୍ଲେସେସରେ ଆମର ଯୋଉ ଅଛି PCR ବା ଯୋଉ ପେଟ୍ରୋଲିଂ ଗୁଡାକ ସେ ଆମର ଅନ୍ ଅଛି। ପ୍ଲସ୍ ଆମର ଯୋଉ ପିସ୍ କମିଟି ପାଇଁ ତାଙ୍କର ରିଲିଜିୟସ୍ ଲିଡରଙ୍କ ସହିତ ବୋଥ ସାଇଡ୍ର ଆମେ ଟଚରେ ଅଛନ୍ତି, ତାଙ୍କୁ କେମିତି ସିଚୁଏସନଟାକୁ ଫିଜଲ ଆଉଟ୍ କରିବା ପାଇଁ। ଆଣ୍ଡ ଏଗେନ୍ ମୁଁ ସମସ୍ତଙ୍କୁ ଅପିଲ କରିବି, ଆମର ସମସ୍ତ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀ ମାନଙ୍କୁ ପିସ୍ ମେଣ୍ଟେନ କରନ୍ତୁ, ସୋ that ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ କଲେ ହିଁ ଯାଇକରି ଆମର ସିଚୁଏସନ ସବୁ ଠିକ ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବି ଯେ ପୁଣି ଥରେ ଭଦ୍ରକ ଅଶାନ୍ତ ହୋଇଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ ଦେଖାଦେବା ପରେ 163 ଧାରା ଜାରି ହୋଇଛି। ତା ସହିତ ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛି। ସ୍ଥିତି ବର୍ତ୍ତମାନ କ'ଣ ରହିଛି, କିଭଳି ସ୍ଥିତି ଆପଣ ଦେଖୁଛନ୍ତି ଏବଂ କେତେ ପ୍ଲାଟୁନ୍ ବର୍ତ୍ତମାନ ମୁତୟନ କରାଯାଇଛି ପୋଲିସ ଫୋର୍ସ?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ପୁରୁଣା ବଜାର ଏବଂ ଏହାର ଆଖପାଖ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଜାରି ରହିଛି। ସେହିପରି ଯଦି ଦେଖିବା ଧାମନଗର ମଧ୍ୟ, ଧାମନଗର ଏନ୍ଏସି ଏବଂ ଦୋବଲ ଏହାର ଆଖପାଖ ଅଞ୍ଚଳରେ 163 ଧାରା ଜାରି କରାଯାଇଛି। ଦେଖିପାରୁଥିବେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ପୋଲିସର ମଧ୍ୟ ନାକା ଚେକିଂ ଚାଲିଛି। ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ମନା କରାଯାଉଛି, ଆପଣମାନେ ଆସନ୍ତୁନି, ଅଯଥା ଭିଡ଼ କରନ୍ତୁନି, ଯେହେତୁ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିଛି। ଆପଣ ଦେଖିପାରୁଥିବେ ପଛପଟ ଦୃଶ୍ୟ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପୋଲିସ ସବୁ ଦିଗକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ଏହାକୁ ଲକ୍ଷ୍ୟ କରି ମଧ୍ୟ ପୋଲିସ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିଜେ ଡିଆଇଜି ମଧ୍ୟ ଭଦ୍ରକରେ ଅଛନ୍ତି, ଭଦ୍ରକ ଏସପି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେତେବେଳେ ଭଦ୍ରକ ଅଶାନ୍ତ ହୋଇ ପଡିଛି, ଏହାକୁ ଲକ୍ଷ୍ୟ କରି 48 ଘଣ୍ଟା ପାଇଁ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି ଏବଂ ଯଦି ଆବଶ୍ୟକ ପଡ଼ିଲେ, ଏସପି କହୁଥିଲେ ଯେ ଆବଶ୍ୟକ ପଡ଼େ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ପୋଲିସ ଫୋର୍ସ ମଧ୍ୟ ଅଧିକ ମୁତୟନ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ଧାମନଗର ମଧ୍ୟ ଅଧିକ ଫୋର୍ସ ମୁତୟନ କରାଯିବ। କାହିଁକିନା ସୋସିଆଲ ମିଡିଆର ପୋଷ୍ଟ ପରେ ଯେପରି ଭାବରେ ଭଦ୍ରକ ଅଶାନ୍ତ ହୋଇ ପଡିଥିଲା ଏବଂ ଏଥିରେ 2 ଜଣ ପୋଲିସ ଅଧିକାରୀ ମଧ୍ୟ ଗୁରୁତର ହୋଇ ପଡିଥିଲେ, ତ ନିଶ୍ଚିତ ଭାବରେ ଏହାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ ନେଇଛି ଏବଂ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ଗତକାଲି ପୋଲିସ ସହିତ ଏକ ବୈଠକ ପୁରୁଣା ବଜାର ଥାନାରେ କରିଥିଲେ। ପାଖାପାଖି ବୈଠକ ଦେଢ ଘଣ୍ଟା ଧରି ଚାଲିଥିଲା। ଏହି ବୈଠକ ପରେ ନିଷ୍ପତ୍ତି ନିଆଯାଇଥିଲା କିପରି ପ୍ରଥମ କଥା ହଉଛି, ପ୍ରାଥମିକତା ହଉଛି ପ୍ରଥମେ ଭଦ୍ରକରେ ଶାନ୍ତି ଶୃଙ୍ଖଳାକୁ ଫେରାଇ ଅଣାଯିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ପାଖାପାଖି 9 ଜଣଙ୍କୁ ଅଦ୍ୟାବଧି ଅଟକ ରଖି ଘଟଣା ତଦନ୍ତ ଜାରି ରଖିଛି। କାହିଁକିନା ଯୋଉ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ପୋଲିସ ବୁଝାସୁଝା କରିଥିଲା ଯେ ନିଶ୍ଚିତ ଭାବରେ ଏହାକୁ ସାଇବର ସେଲର କର୍ମକର୍ତ୍ତାମାନେ ତଦନ୍ତ କରିବେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କିଛି ଯୁବକମାନେ ଶୁଣୁନଥିଲେ ଏବଂ ସେମାନେ ରାସ୍ତାର କରିବା ସହିତ ରାସ୍ତାରେ ଟାୟାର ଜାଳି ହୋହାଲ୍ଲା କରିଥିଲେ। ଏପରିକି ଏକ ପ୍ରତିବାଦ ରାଲି ମଧ୍ୟ ବାହାରିଥିଲା। କିନ୍ତୁ ଏହାକୁ ନିଜେ ସିଟି ଡିଏସ୍ପି ଏବଂ ତହସିଲଦାର ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲେ ଯେ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରାଯାଇଛି ତାକୁ ତଦନ୍ତ କରାଯିବ ଏବଂ ଅଭିଯୁକ୍ତକୁ କେବେ ବି ଛଡ଼ାଯିବ ନାହିଁ। କିନ୍ତୁ ସେମାନେ ଶୁଣୁନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଇନକୁ ହାତକୁ ନେଇଥିଲେ, ଯାହାଫଳରେ ପୋଲିସର ଗାଡ଼ିକୁ ଭଙ୍ଗାରୁଜା କରୁଥିଲେ, ତହସିଲଦାର ଗାଡ଼ିକୁ ଭଙ୍ଗାରୁଜା କରୁଥିଲେ। ତାପରେ ପୋଲିସ ଟିକେ ଆକ୍ସନ ମୁଡକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆକ୍ସନ ମୁଡକୁ ଆସିଥିଲା। ପୋଲିସ ନିଶ୍ଚିତ ଭାବରେ ସେହି ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ମଧ୍ୟ ଲାଠି ଚାଳନା କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଥିଲୁ, ତାପରେ ଭଦ୍ରକ ସତେ ଯେପରି ଅଶାନ୍ତ ହୋଇ ପଡିଥିଲା ଏବଂ କିପରି ଭଦ୍ରକର ସ୍ଥିତି ନିୟନ୍ତ୍ରଣ ନେବ ଏ ନେଇ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅଦ୍ୟାବଧି 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ଡିଆଇଜି ଅଛନ୍ତି ଏବଂ ଆଇଜି ଅଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ପୁରୁଣା ବଜାର ଅଞ୍ଚଳରେ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କିପରି ଲୋକମାନେ ଏକତ୍ରିତ ନ ହେବେ, କୌଣସି କୋଉ ଜାଗାରେ ଏକରୁ ଅଧିକ ଲୋକ ନ ରହିବେ, ଆବଶ୍ୟକ ପଡ଼ିଲେ ପୋଲିସ କୁହାଯାଉଛି ଆପଣ ଘରୁ ବାହାରନ୍ତୁ ନାହିଁ। ନିଶ୍ଚିତ ଭାବରେ ସବୁ ଜାଗାକୁ ପୋଲିସ ଧ୍ୟାନ ଦଉଛି। ପୋଲିସର ପ୍ରାଥମିକତା ହଉଛି କିପରି ଭାବରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖାଯିବ। ଏବଂ ଅନ୍ୟ ପକ୍ଷରେ ଦେଖିବା ଯଦି ଧାମନଗର ମଧ୍ୟ ସମାନ ସ୍ଥିତି, ଯେତେବେଳେ ଏହାକୁ ନେଇ ମଧ୍ୟ ଧାମନଗର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟାପକ କଡ଼ା ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଦେଖୁଥିଲୁ ଭଦ୍ରକକୁ କିପରି ଶାନ୍ତି ଶୃଙ୍ଖଳା ଫେରାଇବ ଏ ନେଇକି ଦିନ 11ଟା ସୁଦ୍ଧା ଅଧିକରୁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। କାହିଁକିନା ଯୋଉ ସେମାନେ ଦେଖୁଛନ୍ତି।
ଭଦ୍ରକକୁ କେମିତି ଶାନ୍ତି ଶୃଙ୍ଖଳା ପୁଣି ଥରେ ଫେରିପାରିବ ସେ ପ୍ରୟାସରେ ବର୍ତ୍ତମାନ ଲାଗିଛନ୍ତି ପୋଲିସ ଅଧିକାରୀମାନେ। ଏବଂ ଉଭୟ ସ୍ଥାନରେ ବର୍ତ୍ତମାନ ଯେ ଦେଖିବା, ଭଦ୍ରକର ପୁରୁଣା ବଜାର ଏବଂ ଧାମନଗର ଅଞ୍ଚଳରେ 163 ଧାରା ଜାରି ହୋଇଛି। ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।